ଅଫିସ୍ ଯିବା ବାଟରେ ଗୋଲୁ ଆଉ ଜାହ୍ନବୀକୁ ତାଙ୍କ ସ୍କୁଲରେ ଡ୍ରପ୍ କରିଦେବି, ତାପରେ ଅଫିସ୍ ଚାଲିଯିବି।
ଇଏ ଅଫିସ୍ ଚାଲିଯିବା ପରେ ମୋତେ ପୋଲିସ ଷ୍ଟେସନ ଯିବା ପାଇଁ ଚାନ୍ସ ମିଳିବ। ମୋତେ ଏକଥା ଜାଣିବାକୁ ପଡ଼ିବ ଯେ ମାଧବ ବାବୁ ଯାହା କହୁଛନ୍ତି ସେ କଥା ସତ ନା ମିଛ।
ସେ ବିଷୟରେ ଭାବିବା ଆଉ କିଛି ଦରକାର ନାହିଁ। ଆଗ ଯାଅ, ଫ୍ରେଶ୍ ହେଇଯାଅ।
ମାମା, ଗୋଲୁ,
ତମେ କୁଆଡ଼େ ଯାଇଥିଲ ମାମା? ତମେ ନଥିଲ ବୋଲି ମୋତେ ଭଲ ଲାଗୁନଥିଲା। ତମେ ତ ନଥିଲ, ମୁଁ ବହୁତ କାନ୍ଦିଲି।
ତମେ ଯଦି ଏମିତି ଚାଲି ଆସିବ ତାହେଲେ ତମେ ଜାଣିଛ ଯେ ଗୋଲୁର ଅବସ୍ଥା କ'ଣ ହବ? ଯେତିକି କଷ୍ଟ ମୋତେ ହେଉଛି ନା, ଗୋଲୁକୁ ବି ଏକ୍ଜାକ୍ଟଲି ସେତିକି କଷ୍ଟ ହବ।
କାହାକୁ କିଛି ନ ଜଣେଇ ମୁଁ ଆଉ କୁଆଡ଼େ ବି ଯିବିନି। ତୋତେ କଷ୍ଟ ହେଲା ପରିକା ମୁଁ ଆଉ କେବେ କିଛି ବି କାମ କରିବିନି। ସବୁବେଳେ ତୋ ପାଖେ ପାଖେ ରହିବି।
ତମେ ଯେତେବେଳେ ଏମିତି କାମ କରୁଛ ସେତେବେଳେ ଗୋଲୁର କ'ଣ ଅବସ୍ଥା ହେଉଛି ତମେ ଦେଖିପାରୁଛ ତ? ପ୍ଲିଜ୍ ମାନି, ଆଉ କେବେ ବି କାହାକୁ କିଛି ନ ଜଣେଇ ଏ ଘରୁ ଚାଲିଯିବନି, ପ୍ଲିଜ୍।
ସେମିତି ଆଉ କେବେ ବି ହବନି।
ଖାଲି ସେମିତି କହିଦେଲେ ହବନି, ତମକୁ ଆଉ ଗୋଟେ ଅଲଗା ପ୍ରକାର ପ୍ରମିସ୍ କରିବାକୁ ପଡ଼ିବ।
କେମିତି?
ମୁଁ ଯେମିତି କହିବି ତମକୁ ସେମିତି କରିବାକୁ ପଡ଼ିବ। ହିରୋ, ଏପଟକୁ ଆସ। ମାମା, ତମେ ଏବେ ଗୋଟେ ହାତ ମୋ ମୁଣ୍ଡ ଉପରେ ରଖ ଆଉ ଗୋଟେ ହାତ ହିରୋଙ୍କ ମୁଣ୍ଡ ଉପରେ ରଖ, ଆଉ ପ୍ରମିସ୍ କର କି ଆଉ କେବେ ବି ଆମକୁ ନ କହିକି କୁଆଡ଼େ ଯିବନି।
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି ତମମାନଙ୍କୁ ନ ଜଣେଇ ମୁଁ ଆଉ କେବେ କୁଆଡ଼େ ବି ଯିବିନି।
ସଜଡ଼ା ସଜଡ଼ି କରିଦିଅ, ବାକି ଜିନିଷ ନନା ପଠେଇଲେ ନେଇ ଆସିବ।
ଦିଦି, ମୁଁ କ'ଣ କରିବି କୁହନ୍ତୁ? ଆପଣମାନଙ୍କୁ କ'ଣ ହେଲ୍ପ କରିବି?
କିଛି କରିବା ଦରକାର ନାହିଁ, ତମେ ଚୁପଚାପ ହେଇକି ବସ, ଆମ ସାଙ୍ଗେ କଥା ହୁଅ ଆଉ ପୂଜା ଦେଖ। ଆଜି ପୂଜା ଆମେ ନିଜେ କରିବା, କାରଣ ନନା ଆସିବେ ଯାଇକି ପୁରା ଅଷ୍ଟମୀ ଦିନ। ଅଷ୍ଟମୀ ଦିନ ଆସିଲେ ସେ ବିଧିବିଧାନ ସହିତ ପୂଜା କରିବେ।
ଆଚ୍ଛା ଶୁଣ, ସେଦିନ ଗୋଲୁ ଆଉ ଜାନୁଙ୍କୁ ସ୍କୁଲ ପଠେଇବନି, ସେମାନେ ଆମରି ସହିତ ଘରେ ରହିବେ ଆଉ ପୂଜା ଦେଖିବେ।
ହଉ ମାନି, ରିତୁ ଜାହ୍ନବୀକି ସ୍କୁଲ ପାଇଁ ରେଡ଼ି କରୁଛି। ମୁଁ ଯାଉଛି ସେମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି, ତମେ ଗୋଲୁ ଆସିଲେ ସେମାନଙ୍କୁ ଖୁଆଇଦେବ।
ଠିକ୍ ଅଛି ଦିଦି, ମୁଁ ଯାଉଛି ଦେଖିବି ଗୋଲୁ ରେଡ଼ି ହେଲାଣି କି ନାହିଁ।
ହୁଁ
ଇଏ ଚାରୁ, ଜିନା, ନନା ଲିଷ୍ଟ ପଠେଇଦେଲେଣି, ମୁଁ ଯାଇକି ଦେଖୁଛି କ'ଣ କେମିତି ସବୁ ଜିନିଷ ଆସିପାରିବ। ହେଲା।
ହୁଁ।
ଗୋଲୁ, ତୁ ତ ସ୍କୁଲ ବ୍ୟାଗ୍ ଠିକ୍ ଭାବରେ ସଜାଡ଼ିଲୁ ତ? ଆଉ ବୁକ୍, ନୋଟବୁକ୍ ଯାହା ଦରକାର ସବୁ ପୁରେଇଛୁ?
ମୁଁ ରୁଟିନ୍ ଚେକ୍ କରିକି ସବୁକିଛି ପ୍ୟାକ୍ କରିଦେଇଛି। ଗୋଲୁ ବି ଇଭେନ୍ ନିଜେ ଚେକ୍ କରିଦେଇଛି। ମାନି, ମୁଁ ଏବେ ଅଫିସ୍ ଯିବି, ଲଞ୍ଚ ଟାଇମ୍ରେ ଫେରିବି। ଅଫିସ୍ ଯିବା ବାଟରେ ଗୋଲୁ ଆଉ ଜାହ୍ନବୀକୁ ତାଙ୍କ ସ୍କୁଲରେ ଡ୍ରପ୍ କରିଦେବି, ତାପରେ ଅଫିସ୍ ଚାଲିଯିବି।
ଏ ଅଫିସ୍ ଚାଲିଯିବା ପରେ ମୋତେ ପୋଲିସ ଷ୍ଟେସନ ଯିବା ପାଇଁ ଚାନ୍ସ ମିଳିବ। ମୋତେ ଏକଥା ଜାଣିବାକୁ ପଡ଼ିବ ଯେ ମାଧବ ବାବୁ ଯାହା କହୁଛନ୍ତି ସେ କଥା ସତ ନା ମିଛ।
ମାମୁଁ, ଗୋଲୁ, ତମେମାନେ ସବୁ ରେଡି ତ? ରିତୁ ଆଣ୍ଟି ସେପଟେ ବ୍ରେକଫାଷ୍ଟ ସର୍ଭ କଲେଣି, ତମମାନଙ୍କୁ ଆସିବା ପାଇଁ କହିଛନ୍ତି।
ଗୋଲୁ, ତମ ଦିଦି ସାଙ୍ଗରେ ଯାଅ, ଯାଇକି ବ୍ରେକଫାଷ୍ଟ କରିନିଅ, ମୁଁ ଯାଉଛି, ଯାଅ।
ଓକେ ଦିଦି, ଚାଲ।
ମାନି, ଏଇ ନିଅ ମେଡ଼ିସିନଟେ ଖାଇଦିଅ। ଏବେ ରେଗୁଲାରଲି ଏ ମେଡ଼ିସିନ ତୁମକୁ ସକାଳେ ଖାଇବା ପାଇଁ ପଡ଼ିବ, ବୁଝିପାରିଲ? ମାନି, ଲେଟ୍ ହେଉଛି, ମୋତେ ବାହାରିବା ପାଇଁ ପଡ଼ିବ। କିଛି ବି ଦରକାର ହେଲେ ମୋତେ କଲ୍ କରିବ, ଓକେ? ଆସୁଛି।